ରାଜନୀତିର ମହାଭାରତ ପାଲଟିଛି ଧର୍ମଯୁଦ୍ଧ। ଗୋଟେ ପଟେ ବଡ଼ ସିଦ୍ଧାର୍ଥ, ଆଉ ଗୋଟେ ପଟେ ମନ୍ମଥ, ଆଉ ମଝିରେ ବାପା ସୁର ରାଉତରାୟ। ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ ବର୍ତ୍ତମାନ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ରଣହୁଙ୍କାର ଦେଇଛନ୍ତି, ଆଉ ଅନ୍ୟପଟେ ମନ୍ମଥ ରାଉତରାୟ ବିଜେଡିର ସାଂସଦ ପ୍ରାର୍ଥୀ ହୋଇଛନ୍ତି। ଆଉ ଏହା ସହିତ ବାପା ସୁର ରାଉତରାୟ ଦୁଇ ପୁଅଙ୍କ ଭିତରେ ଏକ ଧର୍ମଯୁଦ୍ଧ ଲଢୁଛନ୍ତି। ସବୁକିଛି ଠିକ୍ ହୋଇଥାନ୍ତା ଯଦି ସୁରଙ୍କ ଆଗରୁ କହିଥିବା କଥା ଅନୁଯାୟୀ ଦୁଇ ପୁଅ କଂଗ୍ରେସରୁ ଲଢ଼ିଥାନ୍ତେ। ବଡ଼ ପୁଅ ନିମାପଡ଼ା ଆଉ ସାନ ପୁଅ ଲଢ଼ିଥାନ୍ତେ ଜଟଣୀରୁ। ହେଲେ କିନ୍ତୁ ନିୟତିରେ କିଛି ଅଲଗା ହିଁ ଲେଖାଥିଲା, ଆଉ ସବୁକିଛି ସେତେବେଳେ ବଦଳିଗଲା ଯେତେବେଳେ ମନ୍ମଥ ରାଉତରାୟ ଯୋଡ଼ି ହେଲେ ବିଜେଡି ସହିତ, ଆଉ ଏହା ସହିତ ତାଙ୍କୁ ମିଳିଲା ଏମ୍ପି ଟିକେଟ୍। ତେବେ ପରବର୍ତ୍ତୀ ସମୟରେ ସୁର ରାଉତରାୟ ରାଗିଥିଲେ ବି କଥା ବଦଳାଇଲେ, ଆଉ ଏହାପରେ ଗୋଟିଏ ପରେ ଗୋଟିଏ ଘଟଣାକ୍ରମ ରାଜନୀତିକୁ ଆହୁରି ରୋଚକରୁ ରୋଚକତର କରୁଛି। ତେବେ ଏହା ଭିତରେ ଏଣ୍ଟ୍ରି ହୋଇଥିଲା ବଡ଼ ଭାଇଙ୍କର, ଆଉ ଯିଏ କହିଥିଲେ ଯେ ଜଟଣୀ ମୋ ପାଇଁ ଆଗ, ଘର ଯେତେବେଳେ ଜଳୁଥିବ ସେତେବେଳେ ନିମାପଡ଼ା ନୁହେଁ, ମୁଁ ଜଟଣୀ ପାଇଁ ଲଢ଼ିବି। ହେଲେ ଗତକାଲି ରାତିରେ ଯାହା ସିଦ୍ଧାର୍ଥ କହିଲେ ଯେ ଯୋଗ୍ୟ କ୍ୟାଣ୍ଡିଡେଟ୍ ମିଳିଯାଇଛନ୍ତି ଜଟଣୀ ପାଇଁ, ଆଉ ଯେଉଁଥିପାଇଁ ସେ ବ୍ୟାକ୍ କରିଛନ୍ତି ନିମାପଡ଼ାକୁ।
କ'ଣ ମାଇନସ୍ କରିବ? ଏଭ୍ରିବଡି ନୋ ଜଟଣୀରେ ସନ୍ତୋଷ ଭାଇଙ୍କ ପଛରେ କିଏ ଅଛି। କାହିଁ ମାଇନସ୍ କରିବ? ସମସ୍ତେ ଜାଣିଛନ୍ତି ଯେ ଏଇଟା ଅନେଷ୍ଟଲି ୱାଣ୍ଟେଡ୍ ଟୁ, ମାନେ ଜଟଣୀଟାକୁ ସଲ୍ଭ କରିବାକୁ ଯାଇଥିଲା। ମୁଁ କେବେ କହିନି ମୁଁ ନିମାପଡ଼ା ଛାଡ଼ିକି ପଳେଇବି ବୋଲି। ମୁଁ କହିଥିଲି ଯଦି କଂଗ୍ରେସ ଗୋଟେ ଭଲ ପ୍ରାର୍ଥୀ ଦିଏ ଜଟଣୀରେ, I will go back to Nimapada. ଆଉ ସେଇଟା ହିଁ ହେଲା and I am going back to Nimapada. କଂଗ୍ରେସକୁ ଧନ୍ୟବାଦ ଯେ ମୋତେ ଟ୍ରଷ୍ଟ କଲେ ଆଉ ଏଇ ଫର୍ମୁଲାଟା ବସିଲା ଠିକ୍ ଜାଗା।
ତେବେ ତାଙ୍କରି ହିଁ କଥା ରହିଲା। ଏବେ କଂଗ୍ରେସ ତାଙ୍କ ଉପରେ ଭରସା କରି ତାଙ୍କୁ ଦେଇଛି ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଆଉ ଯେଉଁଠାରୁ ସେ ନିଜ ଜିତିବା ନେଇ ଦୃଢ଼ୋକ୍ତିରେ ଦମ୍ଭ ଭରିଛନ୍ତି, ଆଉ କହିଛନ୍ତି ତାଙ୍କ ଆଗରେ ସମୀର ଦାସ ଆସନ୍ତୁ କିମ୍ବା ଆସନ୍ତୁ ଦିଲ୍ଲୀପ ନାୟକ, ଯାହା ବି ଆସିବ ସେ ତାକୁ ସାମ୍ନା କରିବେ। ଆଉ ଅନ୍ୟପଟେ ସୁର ରାଉତରାୟ କହିଛନ୍ତି ଯଦି ତାଙ୍କ ବଡ଼ ପୁଅ କୁହନ୍ତି ତେବେ ହିଁ ଯାଇ ପ୍ରଚାର କରିବେ। କିନ୍ତୁ ଅନ୍ୟପଟେ ଗତକାଲି ବଡ଼ ପୁଅ ଏହା କହିଥିଲେ ଯେ ବାପାଙ୍କ ନାଁ ନିଅନ୍ତୁ ନାହିଁ, ଆଉ ସେ କହିଥିଲେ ଏହାର ଉତ୍ତର ବି ସେ ଗଣମାଧ୍ୟମରେ ଦେବାକୁ ଚାହୁଁନାହାନ୍ତି ଯେ ବାପା ତାଙ୍କ ପାଇଁ ପ୍ରଚାର ମଙ୍ଗ ଧରିବେ ନା ଧରିବେ ନାହିଁ। କିନ୍ତୁ ଅନ୍ୟପଟେ ବାପ ତାଙ୍କ ହୃଦୟ ବଡ଼, ସେ କହିଛନ୍ତି ଯଦି ପୁଅ ଚାହେଁ ତେବେ ତା ପାଇଁ ମୁଁ ନିଶ୍ଚିତ ପ୍ରଚାର କରିବି। ଆଉ ଅନ୍ୟପଟେ ପୁଅ ପାଇଁ ସେ ଖୁସି ବି ଅଛନ୍ତି, କାରଣ କଂଗ୍ରେସରୁ ସେ ଟିକେଟ୍ ପାଇଛନ୍ତି। ହେଲେ ଅନ୍ୟପଟେ ରହିଛନ୍ତି ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ, ଆଉ ମନ୍ମଥକୁ ସାଂସଦ ହେବାକୁ ହେଲେ ଆବଶ୍ୟକ ପଡ଼ିବ ଜଟଣୀ ନିର୍ବାଚନ ମଣ୍ଡଳୀ ସହିତ ଆଉ ଛଅଟି ନିର୍ବାଚନ ମଣ୍ଡଳୀରେ ବିପୁଳ ମାତ୍ରାରେ ଭୋଟ, କାରଣ ତାଙ୍କ ସାମ୍ନାରେ ଯିଏ ଅଛନ୍ତି ସେ ଆଗରୁ ସାଂସଦ ରହିସାରିଛନ୍ତି। ତେବେ ପ୍ରତିଦିନ ନିଜ ପୁଅ ଜିତିବ ବୋଲି କହି ଚାଲିଛନ୍ତି ସୁର ରାଉତରାୟ, ଆଉ ସକାଳୁ ରାତି ପର୍ଯ୍ୟନ୍ତ ଏଇ 80 ବର୍ଷ ବୟସରେ ବି ଲାଗି ପଡ଼ିଛନ୍ତି ପୁଅକୁ ଜିତେଇବା ପାଇଁ।
ନାଇଁ ବାପ, ସେ ତାର ଏକୁଟିଆ ଯଦି କାପେବୁଲ ଦରକାର ନାହିଁ। ବାପା ସାନ ପାଇଁ ବୁଲୁଛି, ବୁଲିବ। ଅଭିନନ୍ଦନ ପ୍ରଥମେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେ, ଅଜୟ କୁମାର, ଶରତ ପଟ୍ଟନାୟକଙ୍କୁ ଧନ୍ୟବାଦ। ମୋ ବଡ଼ ପୁଅକୁ ନିମାପଡ଼ାରୁ କଂଗ୍ରେସ ଦଳରୁ ପ୍ରାର୍ଥୀ କରିଛନ୍ତି ଏମ୍ଏଲ୍ଏ ପାଇଁ। ଆଉ ନିମାପଡ଼ା ଅଞ୍ଚଳ ଲୋକ ଆଜି ମୋ ପାଖକୁ ଯେତିକି ଲୋକ ଆଇଲେଣି, ଲୋକଙ୍କର ଭାରି ଆଗ୍ରହ ବଢ଼ିଛି। ସେ ଚାହୁଁଛନ୍ତି ଜଣେ କ୍ଲିନ୍ ମ୍ୟାନ୍, ତାଙ୍କ ନାଁରେ ବଦନାମ ନଥିବ, କିଛି ନଥିବ, ସୁନାମ ଥିବ, ଡାଇନାମିକ୍ ଲୋକ ଥିବେ, ଡ୍ୟାରିଂ ଲୋକ ଥିବେ। ଏ ଡ୍ୟାରିଂ ମାନେ 7ଟା ପାହାଡ଼ ଚଢ଼ିଛି ବିଶ୍ୱର, ଆଇରନ୍ ମ୍ୟାନ୍, ଗୋଟେ କମ୍ପାନୀର ଡାଇରେକ୍ଟର। ତେଣୁ ଆକୁ ଭାରି ପସନ୍ଦ କରୁଛନ୍ତି, ଖୁବ୍ ଭଲ ହେବ।
ତେବେ ସୁର ରାଉତରାୟ ବର୍ତ୍ତମାନ କଂଗ୍ରେସର ଦାୟିତ୍ୱରୁ ମୁକ୍ତ ଅଛନ୍ତି, ଆଉ ତାଙ୍କ ବଡ଼ ପୁଅଙ୍କୁ ବି କିଛି ଦିନ ତଳେ ଚେତାଇଥିଲେ ଯେ କଂଗ୍ରେସ କଂଗ୍ରେସ ହେଲେ ପରିଣାମ ଭୟଙ୍କର ହେବ। ହେଲେ ଅନ୍ୟପଟେ ତାଙ୍କ ବଡ଼ ପୁଅ ଯେ କିଛି ଦିନ ତଳେ କଳିଙ୍ଗ ପ୍ରୋଗ୍ରେସିଭ ପାର୍ଟି କଥା କହୁଥିଲେ, ସେ କିନ୍ତୁ ଏବେ କଂଗ୍ରେସରେ ହିଁ ସନ୍ତୁଷ୍ଟ ଅଛନ୍ତି। ତେବେ ରାଜନୀତିର ଉଷ୍ମତା ଆଉ ରାଜନୀତିର ଗଣିତ ଏତେ ସହଜ ବୁଝିବା ପାଇଁ ନୁହେଁ। ତେବେ ଏହା ଭିତରେ ସୁର ରାଉତରାୟଙ୍କ ଦୁଇ ପୁଅ ଦୁଇଟି ଅଲଗା ଅଲଗା ଦଳରୁ ଲଢ଼ୁଛନ୍ତି, ଆଉ ସୁର ବର୍ତ୍ତମାନ କଂଗ୍ରେସରୁ ବିଦା ହେଇ ବନବାସରେ ଅଛନ୍ତି। ହେଲେ ତଥାପି ବି ବାପର କର୍ତ୍ତବ୍ୟ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦୁଇ ପୁଅଙ୍କ ପାଇଁ କିଭଳି ପ୍ରଚାର କରୁଛନ୍ତି ସୁର, କାରଣ ସୁର ନିଜେ ହିଁ କହିଛନ୍ତି ଯେ ତାଙ୍କର ଭଉଣୀ ଘର, ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଅନେକ ସାରା ସମ୍ପର୍କୀୟଙ୍କ ଘର ନିମାପଡ଼ା ନିର୍ବାଚନ ମଣ୍ଡଳୀରେ। ତେବେ ସମୟ ହିଁ କହିବ ଦୁଇ ପୁଅଙ୍କ ପ୍ରଚାରର ମଙ୍ଗ ବାପାଙ୍କ ଏଇ ବୃଦ୍ଧ କାନ୍ଧ।
କେତେ ଦୂର ଉଠେଇ ପାରୁଛି। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ସହ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।